ଆସିଛୁ।
କଣ, ହଁ, କୁହନ୍ତୁ, କଣ କେମିତି କଣ ବଦଳେଇବା ପାଇଁ
ଆମକୁ ବଦଳିବାକୁ ଦେଇଛନ୍ତି ୨୦,୦୦୦ ଟଙ୍କା।
କିଏ ଦେଇଛନ୍ତି?
ଲୋକ ଦେଇଛନ୍ତି ଆଉ।
ଆଚ୍ଛା, କେତେ ଟଙ୍କା ଦଉଛନ୍ତି?
ଆମକୁ ୩୦୦ ଟଙ୍କା ଦେବେ।
ଆଚ୍ଛା, ତ କାଲି ବି ଆସିଥିଲେ?
କାଲି ଆମେ ଆସିଥିଲୁ, ଆଜି ଆସିଛୁ।
ଆଉ ଏ ଟଙ୍କା ବ୍ୟବସାୟୀଙ୍କର?
ବ୍ୟବସାୟୀଙ୍କର।
କୋଉଠିକା ବ୍ୟବସାୟୀ ସେ?
ତାଙ୍କୁ ଆମେ ଜାଣିନୁ।
ଯିଏ ଦେଇଛନ୍ତି ସେ ଗରିବ ଲୋକ?
ହଁ, ସେ ଗରିବ ଲୋକ।
ତ ଯିଏ ଦେଇଛନ୍ତି
ଆପଣ କେତେ ଥର ଆଇଲେଣି?
ମୁଁ ୨ଥର ଆସିଛି।
ଆହୁରି ଆଗକୁ ଆସିବେ?
ଦେଖିବା, ମିଳିବ ଯଦି ଆସିବୁ ଆଉ।
ଏଠି ସିସିଟିଭି ଅଛି, କାଳେ ଯଦି ଧାନପିନ ହବ।
ଥାନପିନି ହବ ଯଦି ଦେଖିବା ଆଉ।
ଆସିବାନି।
କାଲି ବି ୨୦,୦୦୦ ଟଙ୍କା ଆଣିଥିଲେ?
ହଁ, କାଲି ଆଣିଥିଲୁ।
ଦଉଛନ୍ତି କିଏ ଜଣେ? କେତେ ଜଣଙ୍କୁ ଦେଇଛନ୍ତି ଆପଣଙ୍କୁ?
ଆମେ ଏଇଠି ୨ ଜଣ ଆସିଛୁ ଆଉ।
ସେ କ'ଣ ଆସିପାରୁନାହାନ୍ତି ନା ତାଙ୍କର ସମୟ ନାହିଁ ନା କାହିଁକି ଆପଣ କାହିଁକି କହୁଛନ୍ତି?
ନାଇଁ, ସିଏ କାହାଠୁ ଆଣୁଥିବେ, ସିଏ ଆମକୁ ଦେଇଛନ୍ତି ଆଉ।
ବ୍ୟବସାୟୀଠୁ ଆଣିଛନ୍ତି?
ବ୍ୟବସାୟୀଙ୍କଠୁ ଆଣିଛନ୍ତି।
କୁହନ୍ତୁ, ଆପଣ ଅନ୍ୟ ପାଇଁ ଆଣିଛନ୍ତି, ଆପଣଙ୍କ ନିଜର ଅଛି କି ନାହିଁ?
ଆମର ନାହିଁ, ଆମର ନାହିଁ, ଆମେ ଅନ୍ୟ ଜଣଙ୍କ ପାଇଁ ଆସିଛୁ।
ମାଉସୀ ପଛ ଲୋକ ବି ଆସିଛନ୍ତି।
ଏଇଠି ପଚାର ମାଉସୀ।
ଆମେ ପଚାରିଲେ, ଆପଣ ପଚାରିଲେ ଶୁଣିଲେ, ଆମେ ତାଙ୍କ ଆମେ ଆଉ କ'ଣ କହିବୁ, ଅଧିକ କହିବୁ?
ସେଇ ସମାନ।
ଆଉ ସେଇ ସମାନ ତ ଆସିବ। ହଁ, ଆଉ
କେତେ ଟଙ୍କା ମିଳିବ?
୩୦୦ ଟଙ୍କା ମିଳିବ।
ଯିଏ ଦେଇଛି ଆପଣ ଚିହ୍ନିଛନ୍ତି ତାଙ୍କୁ?
ନାଇଁ, ଏଇଠି ନା।
ଆଉ କଣ କହିଛନ୍ତି ସେ?
କହିଲେ ଆମକୁ ନବ, ଆଣିକି ଦବ।
ଆଧାର କାର୍ଡ ରଖିଛନ୍ତି?
ହଁ।
ଆଁ? ଆପଣଙ୍କ ଆଧାର କାର୍ଡ ସେ ରଖିଛନ୍ତି?
ହଁ, ଆଧାର କାର୍ଡ଼।
ପଇସା ଫେରେଇଲେ ଦେବେ ନା କଣ?
ହଁ, ପଇସା ଫେରେଇଲେ ଦେବେ।
ଆପଣ ଫର୍ମ ଫିଲ୍ଅପ୍ କରିବେ ନା ଖାଲି ଆଧାର କାର୍ଡ଼ ଦେବେ?
ନାଇଁ, ଫର୍ମ ଫିଲ୍ଅପ୍ ହେବ ନା ଆଉ, ଫର୍ମ ଫିଲ୍ଅପ୍ କେମିତି ଦେବେ?
ଆପଣ ନିଜେ କରୁଛନ୍ତି ଫର୍ମ ଫିଲ୍ଅପ୍?
ହଁ।
ଆପଣ ନିଜର ପଇସା ଅଛି ନା ନାହିଁ?
ଆମର କୁଆଡ଼େ ଆସିବ? ଆମେ ତ ଗରିବ ଲୋକ, ମୂଲ ଲାଗିଲେ ଖାଇବୁ, ଆମେ ପଇସା କୋଉଠୁ ଆଣିବୁ?
ତେଣୁ ବଦଳେଇକି ନେଉଛନ୍ତି?
ଏତେ ବୟସ
ବଦଳେଇ ଦେଲେ ପଇସା ୩୦୦ ମିଳିବ, ସେଇଥିରେ ଚଳିବ।
ହଁ।
ଏତେ ବୟସରେ ମାଉସୀ ଆପଣ
ଆଉ କ'ଣ କରିବୁ, ଗରିବ ଲୋକ ତ ଆଉ।
୫୦୦ ପରା ଦଉଛନ୍ତି ଅନ୍ୟମାନେ, ଆପଣ ୩୦୦ କ'ଣ ଦଉଛନ୍ତି କହୁନାହାନ୍ତି ଆପଣ?
ଦଉନାହାନ୍ତି, ଦିଅନ୍ତୁ ଯାହା ଦେବେ।